ନମସ୍କାର, ଚୁଟକିରେ ଖବର ସହ ମୁଁ ନମିତା। ନଜର ପକାଇବା ଖବର ଉପରେ। ମାଟି ଖୋଳୁ ଖୋଳୁ ଖସିଲା ଅତଡ଼ା। ଦୁର୍ଘଟଣାରେ 4 ମୃତ, ଫସି ରହିଛନ୍ତି ବହୁ ମହିଳା ଓ ଶିଶୁ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର କାସଗଞ୍ଜରେ ଘଟିଛି ବଡ଼ ଅଘଟଣ। ମାଟି ଅତଡ଼ା ଖସି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ ଯୁବତୀ ଅଛନ୍ତି। ଏବେ ବି ବହୁ ମହିଳା ଓ ଶିଶୁ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିବା ବେଳେ ଜେସିବି ଦ୍ୱାରା ମାଟି ଖୋଳି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାଂଲାଦେଶୀ ଅନୁପ୍ରବେଶ ସୂଚନାକୁ ଆଧାର କରି ଏହି ଚଢ଼ାଉ କରିଛି ଇଡି। ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ଦୁଇଟି ରାଜ୍ୟର ମୋଟ 17ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ତେବେ ପଞ୍ଚତାରକା ହୋଟେଲ ଓ ରିସୋର୍ଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବା ସୂଚନାରେ ଚଢ଼ାଉ କରାଯାଇଛି। ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ଗତବର୍ଷ ମେ 3 ତାରିଖରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ଗତ 4 ଦିନ ମଧ୍ୟରେ ରାଜ୍ୟର 8ଟି ବିଭିନ୍ନ ହିଂସା ଘଟଣା ସାମ୍ନାକୁ ଆସିଛି। ତେବେ ଗତକାଲି ସିଆର୍ଏଫ୍ ଗୁଳିରେ 11 ସନ୍ଦିଗ୍ଧ କୁକି ଉଗ୍ରବାଦୀ ନିହତ ହୋଇଥିଲେ। ତେବେ ଏନ୍କାଉଣ୍ଟରରେ 2 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏହି ସନ୍ଦିଗ୍ଧ ଉଗ୍ରବାଦୀଙ୍କ ମୃତ୍ୟୁ ପରେ କୁକି ଜୋ କାଉନସିଲିଂ ଆଜି 12 ଘଣ୍ଟିଆ ମଣିପୁର ବନ୍ଦ ଡାକରା ଦେଇଥିଲା। ସକାଳ ଭୋର 5ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ସେହିପରି ସୁରକ୍ଷା ଦୃଷ୍ଟିରୁ ଜିରିବାମ ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ହିଜବୁଲା ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି। 165ରୁ ଅଧିକ ରକେଟ୍ ନିକ୍ଷେପ କରିଥିଲା ହିଜବୁଲା, ଯେଉଁଥିରେ ଜଣେ ଶିଶୁଙ୍କ ସମେତ 7 ଜଣ ଆହତ ହୋଇଥିଲେ। ତେବେ ଗୋଟେ ପଟେ ଇସ୍ରାଏଲ ଆଟାକ୍ ତ ଆରପଟେ ହିଜବୁଲାର କାଉଣ୍ଟର ଆଟାକ୍। ତେବେ ଇସ୍ରାଏଲ ଡିଫେନ୍ସ ଫୋର୍ସ ରିପୋର୍ଟ କହିଛି ଯେ ଗାଲିଲି ଉପରେ ପାଖାପାଖି 50ଟି ରକେଟ୍ ନିକ୍ଷେପ କରାଯାଇଥିଲା, ଯେଉଁଥିରୁ କେତେକ ରକେଟ୍କୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅଟକାଯାଇଥିଲା। ତେବେ କାର୍ମିଲ ଅଞ୍ଚଳ ଓ ଆଖପାଖ ସହରକୁ ଟାର୍ଗେଟ କରିବାରେ ଅନେକ ରକେଟ୍ ସଫଳ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଅଞ୍ଚଳରେ ଘଟିଛି। ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ସରକାରଙ୍କ ବଡ଼ ପଦକ୍ଷେପ। ସେନା ସୁରକ୍ଷା ଅଧିକାରୀଙ୍କ ପାଇଁ ଥାନାରେ କିଭଳି ବ୍ୟବହାର କରିବେ ପୋଲିସ ଅଫିସର, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ସେପଟେ ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୂଆ ଏସ୍ଓପି ଜାରି ହୋଇଥିବା ନେଇ ଆଡଭୋକେଟ୍ ଜେନେରାଲ ହାଇକୋର୍ଟକୁ ଜଣାଇଛନ୍ତି। ଏହାର ଏକ କପି ହାଇକୋର୍ଟ ଓ ଆମିକସ୍ କ୍ୟୁରିଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେଡିଂ ସାଜିଲା କାଳ। 2 ପଇସା ରୋଜଗାର କରିବା ପାଇଁ କରୁଥିଲେ ଟ୍ରେଡିଂ, ହେଲେ ଏହି ଖେଳ ନେଇଗଲା ଜଣଙ୍କ ଜୀବନ। ଟ୍ରେଡିଂରେ ପଇସା ହାରି ଆତ୍ମହତ୍ୟା କରିଛନ୍ତି କେନ୍ଦ୍ରାପଡ଼ାର ଓରାଡ଼ି ଲଙ୍କାପଡ଼ାର ଯୁବକ ଅଚ୍ୟୁତାନନ୍ଦ ସାହୁ। ସେ ଝାରସୁଗୁଡ଼ାଠାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବୟସ 31 ବର୍ଷ। ତେବେ ଋଣ ବୋଝ ସହି ନପାରି ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆତ୍ମହତ୍ୟା ପୂର୍ବରୁ ବାପା ଓ ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଆକୁଳ ଚିଠି। ସିଲ୍ ହେଲା ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ସିନେମା ହଲ୍। ପୁଲିସ ଓ ତହସିଲଦାରଙ୍କ ତନାଘନାର ତଦନ୍ତ ପରେ ସିନେମା ହଲ୍କୁ ସିଲ୍ କରାଯାଇଛି। ବେଲପଡ଼ା ବ୍ଲକସ୍ଥିତ ଲଥାକେନ୍ଦ ଗାଁ ପାଖରେ ଥିବା ଆଲିସାନ ସିନେମା ହଲ୍ରେ ଆଜି ହଠାତ୍ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଲାଇସେନ୍ସକୁ ନେଇ ତନାଘନା କରିଥିଲା ପ୍ରଶାସନ। ତେବେ ହଲ୍ ଭିତରେ ବେଲପଡ଼ା ତହସିଲଦାର, ପୁଲିସ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ମିଳିତ ଭାବେ ଯାଞ୍ଚ କରିଛନ୍ତି। ସିନେମା ହଲ୍ର ଲାଇସେନ୍ସକୁ ଠିକ୍ ଭାବରେ ନବୀକରଣ କରୁନଥିବା ଜଣାପଡ଼ିଛି, ଯାହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। କୁମ୍ବିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଓଡମ୍ ଠାବ କଲେ ଯବାନ। ଯନ୍ତ୍ରୀ ପଞ୍ଚାୟତ ଆଲିପଡ଼ା ଜଙ୍ଗଲରୁ ଠାବ ହୋଇଛି। ତେବେ ଜିଲେଟିନ୍ ଷ୍ଟିକ୍ 56ଟି, 13ଟି ଡିଟୋନେଟର ଏବଂ କୋଡେକ୍ଟ ତାର ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପୁଣି ସମ୍ବଲପୁରରେ ଜବତ ହୋଇଛି ଧଳା ଜହର। କୋଲକାତାରୁ ସମ୍ବଲପୁରକୁ ବ୍ରାଉନସୁଗାର ଚୋରାଚାଲାଣ ହେଉଥିବା ବେଳେ ଧରିଛି ସମ୍ବଲପୁର ଅବକାରୀ ବିଭାଗ। ତେବେ 140 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହୋଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଗୋଡ଼େଇ ଗୋଡ଼େଇ ହାଣିଲେ, ସର୍ଜିକାଲ ବ୍ଲେଡ୍ରେ ଖଣ୍ଡିଆ ଖାବରା ବି କରିଦେଲେ। ଘଟଣା ଘଟିଛି ରାଜସ୍ଥାନର ବଡ଼ଗଡ଼ ଅଞ୍ଚଳରେ। ଆହତ ଜଣକ ହେଉଛନ୍ତି ବଡ଼ଗଡ଼ ଗାଁର ଦୀପକ ପ୍ରଧାନ। ତେବେ ଗତକାଲି ରାତିରେ ଦୀପକ ନିଜ ଘରକୁ ଫେରୁଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସିବା ସହ ତାଙ୍କୁ ଗୋଇଠା ମାରିଥିଲେ। ଭାରସାମ୍ୟ ହରାଇ ପଡ଼ିଯିବା ପରେ ଛୁରୀ ଓ ସର୍ଜିକାଲ ବ୍ଲେଡ୍ ସାହାଯ୍ୟରେ ପିଠି, ହାତ, ମୁହଁକୁ କାଟି ପକାଇଥିଲେ। ତେବେ ପୋଲିସରେ ଏନେଇ ଏତଲା ପରେ ଆଖପାଖ ସିସିଟିଭି ଚେକ୍ କରାଯାଇଥିଲା ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ମଧ୍ୟ ଜାରି ରହିଛି। ସୁରକ୍ଷା, ସମ୍ମାନ ଓ ନ୍ୟାୟ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବାରମ୍ବାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ସତ୍ତ୍ୱେ ପ୍ରଶାସନର ମୁସଲିମ ତୁଷ୍ଟୀକରଣ ନୀତିକୁ ବିରୋଧ କରି ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପୂର୍ବରୁ ବାରମ୍ବାର ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ବେଆଇନ ଗୋଚାଲାଣ, ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀମାନଙ୍କରେ ଜିଲ୍ଲାର ମୁସଲମାନ ବହୁଳ ଅଞ୍ଚଳମାନଙ୍କରେ ଶୋଭାଯାତ୍ରା ସମୟରେ ପଥରମାଡ଼ ଇତ୍ୟାଦି ଘଟଣାରେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଦର୍ଶାଇ ଭଦ୍ରକର ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହିଧରପୁର ହିନ୍ଦୋଳ ରାସ୍ତାରେ ଦୁର୍ଘଟଣା ଘଟି 4 ଯୁବକ ଗୁରୁତର। ମହିଧରପୁର ପଟରୁ 4 ଜଣ ଯୁବକ ଏକ ବାଇକ୍ ଯୋଗେ ହିନ୍ଦୋଳ ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରେ ଛିଡ଼ା ହୋଇଥିବା ଏକ ହାଇୱାକୁ ଧକ୍କା ଦେଇଥିଲା। ଏଥିରେ ତଳମୂଳ ଅଞ୍ଚଳର 4 ଜଣ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ତେବେ ଖବର ପାଇ ମହିଧରପୁର ଫାଣ୍ଡି ପୋଲିସ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କୂଅରୁ ନିଖୋଜ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ଜଣକ ନିରାକାରପୁର ଥାନା ନନପଡ଼ା ଗାଁର ଜ୍ୟୋତିର୍ମୟୀ ପ୍ରଧାନ। ତେବେ ସୂଚନାରୁ ଜଣାପଡ଼ିଛି, ନନପଡ଼ା ଗାଁର ଉମେଶ ପ୍ରଧାନଙ୍କ ଝିଅ ଜ୍ୟୋତିର୍ମୟୀ ପ୍ରଧାନ ଗତ ଗୁରୁବାରଠାରୁ ନିଖୋଜ ଥିଲେ। ତେବେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ କୂଅରେ ଏକ ଶବ ଭାସୁଥିବା ଦେଖି ନିରାକାରପୁର ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ବିଧବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୋଗାଣ ସହାୟକ ଗିରଫ। ତେବେ ଗିରଫ ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଦୁବୁଲା ପଞ୍ଚାୟତର ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ। ଦୁଷ୍କର୍ମ, ଅଶ୍ଳୀଳ ଭିଡିଓ ଭାଇରାଲ ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତ 4 ତାରିଖରେ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ବିଧବା ମହିଳା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଠେଲକୋପଡ଼ାରେ ସୋନି ଷଣ୍ଢ ନାମକ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ 5 ଯୁବକ ଗିରଫ। ଏହି ହତ୍ୟା ଘଟଣାରେ ପୋଲିସ ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଭୁଜାଲି ଓ ଏକ ଲୁହା ରୋଡକୁ ମଧ୍ୟ ଜବତ କରିଛି। ତେବେ ଏହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଉ 3 ଦିନ ପରେ ଆରମ୍ଭ ହେବ ବାଣିଜ୍ୟର ମହାକୁମ୍ଭ କଟକ ଐତିହାସିକ ବାଲିଯାତ୍ରା। ଏଥିଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଚଳଚଞ୍ଚଳ ଏବେ ବାଲିଯାତ୍ରା ପଡ଼ିଆ। ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତି ଏବଂ ଅନ୍ୟପଟେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲିବା ପାଇଁ ଟେଣ୍ଟ କାର୍ଯ୍ୟ ଜୋରସୋରରେ କରୁଛନ୍ତି। ବାଲିଯାତ୍ରା ପ୍ରସ୍ତୁତି କାର୍ଯ୍ୟକୁ ସନ୍ଧ୍ୟା ସମୟରେ ବୁଲି ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଉନ୍ନୟନ ଆୟୁକ୍ତ ତଥା ଉପମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଗୁଇଓ ଗାଁରେ ଜଣେ ବ୍ୟକ୍ତି ଛାତରୁ ପଡ଼ି ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସେହି ଗାଁର ସୁଶୀଲ ଗଡ଼ନାୟକ। ତେବେ ସୁଶୀଲ ପେଶାରେ ଜଣେ ଇଲେକ୍ଟ୍ରିସିଆନ ହୋଇଥିବା ବେଳେ ଗାଁର ଜଣେ ବ୍ୟକ୍ତିଙ୍କ ଘର ୱାରିଂ କରୁଥିବା ବେଳେ ଅସାବଧାନତା ବଶତଃ ଛାତ ଉପରୁ ପଡ଼ିଯାଇଥିଲେ। ଏଥିରେ ତାଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ହାତରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରୁ ଉଦ୍ଧାର କରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। 8 ନମ୍ବର ଜାତୀୟ ରାଜପଥ କୁଳିଅଣା ଥାନା ଅଧୀନ କୁଚେଇ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଚାନ୍ଦୁଆ ଥାନା ନଧବଣୀ ଗାଁର ଗଜେନ୍ଦ୍ର ନାୟକଙ୍କ ପୁଅ ସଞ୍ଜୟ ନାୟକ ବୋଲି ଜଣାପଡ଼ିଛି। ସେହିପରି ଗତ ରାତିରେ ଶୁଳିଆପଦା ଥାନା ଦେଉଳ ନିକଟ କ୍ଷେତ୍ରପାଟଣା ନିକଟରେ ଜଣେ ବାଇକ୍ ଆରୋହୀଙ୍କ ମୃତଦେହକୁ ବିଲ ଭିତରୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନ ଏନ୍ଏସି ପାଇଁ ଅନାସ୍ଥା ଭୋଟିଂ ଶେଷ ହୋଇଛି। 15ଟି ୱାର୍ଡ ବିଶିଷ୍ଟ ଭୁବନ ଏନ୍ଏସିରେ ଅନାସ୍ଥା ଭୋଟିଂ ପାଇଁ 11 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ତେବେ ଭୁବନ ଏନ୍ଏସିଟି ବିଜେଡି ହାତରେ ରହିଥିଲା। ତେବେ ବିଜେଡିର ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୋଧ କରି କିଛି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟିଂ ହୋଇଛି। ପୋଲିସ ବେଶରେ 4 ଜଣ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି ଲୁଟିଲେ ନକଲି ପୋଲିସ। ଆଦର୍ଶ ଥାନା ଚଣ୍ଡୀପୁର ଗାଁର ଲୁଟ୍ କଲେ ଦୁର୍ବୃତ୍ତ। 3 ଜଣ ଫେରାର ହୋଇଥିବା ବେଳେ ଜଣକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ତେବେ ପୋଲିସ ବେଶଧାରୀ ଦୁର୍ବୃତ୍ତ ଜଣକ ବୌଦ୍ଧ ଥାନା ନକୁଆନାଲି ଗାଁର ଶରତ ବେହେରା ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟ ଏବଂ ରିପବ୍ଲିକ୍ ଅଫ୍ ଜିମ୍ବାୱେ ସରକାରଙ୍କ ପବ୍ଲିକ୍ ଓ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁସାରେ ବୃତ୍ତିଗତ ଶିକ୍ଷାରୁ ବଞ୍ଚିତ ରହିଥିବା ଜିମ୍ବାୱେର ଛାତ୍ରଛାତ୍ରୀ ଓ ପେସାଦାରମାନଙ୍କୁ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି କୌଶଳମୟ ସହଯୋଗ ଜିମ୍ବାୱେର ଛାତ୍ରଛାତ୍ରୀଙ୍କୁ ଉଚ୍ଚ ମାନର କ୍ଷମତା ବିକାଶ କାର୍ଯ୍ୟକ୍ରମ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। କୋଣାର୍କ ଚନ୍ଦ୍ରଭାଗାର ସମୁଦ୍ର ଉପକୂଳରେ ହେବ ନବୀକରଣ। ଗୋଆ ପଣ୍ଡିଚେରୀ ପରି ଝଲସି ଉଠିବ ଚନ୍ଦ୍ରଭାଗା ଉପକୂଳ, ଯାହାକୁ ନେଇ ପୁରୀ ଜିଲ୍ଲାପାଳ ଥିବାବେଳେ ବାରମ୍ବାର ଆସୁଛନ୍ତି ପୂର୍ବତନ ଜିଲ୍ଲାପାଳ ଓ ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ସଚିବ ସମର୍ଥ ବର୍ମା।
ଚନ୍ଦ୍ରଭାଗା କୂଳଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଆଧୁନିକକରଣର କାର୍ଯ୍ୟ। ତେବେ ଗତକାଲି ପର୍ଯ୍ୟଟନ ବିଭାଗର ସଚିବଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ। ଗୋପ ବ୍ଲକରେ ଆଜି ଷଷ୍ଠ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନୁ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ସଦର ବିଧାୟକ, ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 18 ଜଣ ସମିତି ସଭ୍ୟ, 9 ଜଣ ପଞ୍ଚାୟତ ସରପଞ୍ଚ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଲମତାପୁଟ ହାଇସ୍କୁଲ ପଡ଼ିଆରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲମତାପୁଟ ବ୍ଲକର 20 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 87 ଗୋଟି ପ୍ରକଳ୍ପ ପ୍ରଦର୍ଶନ କରାଯାଉଥିବା ବେଳେ 165 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ବିଜୟୀ ହୋଇଥିବା ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକ ଚିହ୍ନଟ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିସ୍ଥିତ ପାଷ୍ଟର ଆସୋସିଏସନ ସଭାଗୃହରେ ଆଜି କୃଷକଙ୍କ ଜୀବନ ଜୀବିକାର ଉନ୍ନତି ଆଣିବା ନେଇ ମସଲା ଜାତୀୟ ଚାଷ ଓ ଚାରା ଉତ୍ପାଦନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ପଟାଙ୍ଗୀସ୍ଥିତ ସର୍ବଭାରତୀୟ ମସଲା ଗବେଷଣା ଉଚ୍ଚ ପତନ ଗବେଷଣା କେନ୍ଦ୍ର ପକ୍ଷରୁ କୃଷକଙ୍କ ଚାଷ ଓ ଚାରା ଉତ୍ପାଦନରେ କ୍ଷମତା ବୃଦ୍ଧି କରିବା ପାଇଁ ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକର 225 ଜଣ ମହିଳା ପୁରୁଷ କୃଷକ ତାଲିମ ଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ମିଳିତ ଜନଶୁଣାଣି ତଥା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗବାଡ଼ିଠାରେ ସର୍ବମୋଟ 25 ଗୋଟି ପଞ୍ଚାୟତରୁ 138ଟି ଅଭିଯୋଗର ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ ଶୁଣିଥିଲେ। ତେବେ ଏହି ଜନଶୁଣାଣିରେ 75ଟି ସାମୂହିକ ଓ 62ଟି ବ୍ୟକ୍ତିଗତ ଅଭିଯୋଗ ଶୁଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକସ୍ଥିତ ବିଶୋଇ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ବିଶୋଇ ବ୍ଲକର 53ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟରରେ ବିଭକ୍ତ କରାଯାଇଥିଲା। ତେବେ ସମୁଦାୟ 53ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 7ଟି ବିଭାଗରେ 92ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆ ପଞ୍ଚାୟତ ରାଇସୁଆ ଖେଳପଡ଼ିଆରେ 32ଟି ଟିମ୍ ନେଇ ଖେଳାଯାଉଥିବା ରାଇସୁଆ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପିର ବିବେକା ମହାନ୍ତ ଓ ଗୋପୀନାଥ ରାମ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ମହିମା ଧର୍ମର ଆଦିପୀଠ ମହିମା ତପୋବନ ମେଳା ଆରମ୍ଭ ହୋଇଛି। ତେବେ କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଗୁରୁ ଶିଷ୍ୟଙ୍କର ମିଳନ ହୋଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏହି ତପୋବନ ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ବିଭିନ୍ନ ସ୍ଥାନରୁ ଶହ ଶହ ସାଧୁ ସନ୍ଥମାନଙ୍କ ସମାଗମ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ପଞ୍ଚାୟତରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟା ଦାନା ପ୍ରଭାବରେ ଥଇଥାନସ୍ଥଳୀ ବଗବାଟିଆରେ ପାଣିଘେରରେ ଲୋକେ ରହିବା, ଚାରିଘରିଆ ଗାଁ ଲୋକେ ଆଣ୍ଠୁଏ ପାଣିରେ ରହିବା ଏବଂ ସାତଭାୟା ସମୁଦ୍ର କୂଳରେ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲାପାଳ ସମସ୍ତ ସ୍ଥାନକୁ ଯିବା ସହ ସମୀକ୍ଷା କରି ସାତଭାୟାବାସୀଙ୍କ ଚାଷ ଜମି ଲୁଣି ପାଣି ମାଡ଼ିଯିବା ସମ୍ପର୍କରେ ମଧ୍ୟ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ସଦର ବ୍ଲକ ନରଣପୁର ଗାଁରେ ମା କାମନାକାଳୀଙ୍କ ଜନ୍ମୋତ୍ସବ ପାଳନ ନିମନ୍ତେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବଡ଼ଚୂଡ଼ାଠାରୁ 130ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମ ପରିକ୍ରମା କରି କଳସ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କ ମଙ୍ଗଳ ଆଳତୀ, ସ୍ନାନବସ୍ତ୍ର, ଫୁଲହାର ଲାଗି, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପୂଜା, ଚଣ୍ଡୀହାଉତି ଏବଂ 15 ତାରିଖ ଦିନ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଆଜିଠୁ କାର୍ତ୍ତିକ ମାସର ମହାପଞ୍ଚୁକ ବ୍ରତ। ତିଥି କ୍ଷୟ ଯୋଗୁଁ ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ ବ୍ରତ। ଅନ୍ୟପଟେ ପଞ୍ଚୁକ ପାଇଁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ପଞ୍ଚୁକ ଅବସରରେ ପୁରୀରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠେଲାପେଲା ପରିସ୍ଥିତି ଉପୁଜୁଛି। ତେବେ ପତିତପାବନ ବ୍ୟାରିକେଡ୍ରେ ଠେଲାପେଲା ପରିସ୍ଥିତି ଉପୁଜିଛି। ଠେଲାପେଲାରେ ଅନେକ ଭକ୍ତ ଆହତ ହେବା ସହ ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଆରମ୍ଭ ହୋଇଯାଇଛି ମହାକାର୍ତ୍ତିକ ମାସର ଶେଷ ପର୍ବ। ଆଜି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ମହାପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ପାଳିତ ହେଉଛି ଦ୍ୱିତୀୟ ପଞ୍ଚୁକ। ଦେବଦୁର୍ଲଭ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପୂଜକ ସମିତି ପକ୍ଷରୁ ରାତି 3ଟାରୁ ମନ୍ଦିର ପହଡ଼ ଖୋଲି 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ସମାପନ ପରେ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଓଡ୍ରାଫ, ଅଗ୍ନିଶମ ବାହିନୀ ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ରାଜ୍ୟରେ ବଢ଼ିବ ଶୀତ, ଜାଡ଼ରେ ଥରିବ ସାରା ଓଡ଼ିଶା। 15ରୁ ରାଜ୍ୟରେ ବଢ଼ିବ ଶୀତ। ଦିନ ସହ କମିବ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।